ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ଆଫ୍ଟରନୁନ୍। ସାଙ୍ଗମାନେ, ଭାଉଜ ଏବେ କାମଧନ୍ଦା ସାରି ଆସିଗଲେ। ତାଙ୍କର ଏଇ ଲଗାଇଥିବା ସୁନ୍ଦର ଗଛଟିକୁ ଚେକ୍ କରୁଛନ୍ତି। ଆପଣମାନେ ଜାଣିପାରୁଥିବେ ଏ ସୁନ୍ଦର ଗଛର ନାମଟି କ'ଣ। ସାଙ୍ଗମାନେ ଦେଖନ୍ତୁ, ଭାଉଜ ଲଗାଇଛନ୍ତି ଏ ସୁନ୍ଦର ଗଛଟି। ଆଉ ଟିକେ ତଳକୁ ଆଣିବା, ଆଉ ଟିକେ ତଳକୁ ଆଣିବା, ଆଉ ଟିକେ ତଳକୁ ଆଣିବା, ତାର ଭାଉଜଙ୍କୁ ଦେଖେଇଦେବା। ସାଙ୍ଗମାନେ, ଭାଉଜ ଏ ଗଛ ସବୁ ଲଗେଇଛନ୍ତି, ଡେଲି ଗଛରେ ପାଣି ଦେଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଏ ଗଛ ଟିକେ ମରି ଆସିଲାଣି। ଇଏ କ'ଣ ପୋଇ ଗଛ? ଯାହା ହଉ ସାଙ୍ଗମାନେ, ଏଇ ସମୟ ଭିତରେ ଭାବିନେଲି ଭାଉଜଙ୍କ ସହିତ ସେଇ ସୁନ୍ଦର ମଜାଦାର ଢଗ ପ୍ରଶ୍ନ ଆରମ୍ଭ କରିଦେବା, ଯେ କି ତାର ଉତ୍ତରଟି ଭାଉଜ ଆମର ଦେବେ ବୋଲି ଛିଡ଼ା ହୋଇଛନ୍ତି। ଯଦି ଭାଉଜ ନ କହିପାରିଲେ, ପ୍ଲିଜ୍ ସାଙ୍ଗମାନେ, ଆପଣମାନେ ଟିକେ କମେଣ୍ଟ ବକ୍ସରେ ଲେଖି ଦିଅନ୍ତୁ। ନା କ'ଣ କହୁଛ ସାଙ୍ଗମାନେ? ପ୍ରଥମ ପ୍ରଶ୍ନ ରହିଲା ଭାଉଜଙ୍କୁ, ଯିଏକି ଭାଉଜ ଆମର କ'ଣ ଉତ୍ତର ଦେଉଛନ୍ତି ଦେଖି ନିଅନ୍ତୁ। ସାଙ୍ଗମାନେ, ପ୍ରଥମ ପ୍ରଶ୍ନ ହେଲା, ଭାଲୁ ନୁହେଁ ଦେହ ରୁମି ରୁମିଆ, ବୟସ ବଢ଼ିଲେ କରେ କିମିଆ, କହିବା କିସ ଭୁଷୁଣ୍ଡା ହୁଅଇ ଛବିଳ ବେଶ, ତାହା କ'ଣ? ସାଙ୍ଗମାନେ, ଭାଉଜ ଆମର କ'ଣ କହିବେ ଶୁଣିନେବା। ଆଉ ଥରେ ନା କ'ଣ କହୁନା? ପାଟି ଖୋଲୁନା କ'ଣ ଭାଉଜ? ତମ ପାଟି କରୁନାହାନ୍ତି। ସାଙ୍ଗମାନେ ଦେଖନ୍ତୁ।
ଭାବୁଛି ତମେ।
ହଁ, ଭାବ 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 ଭାବ।
ପଚାରିଲ।
ଭାବ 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 ନା, ଆଉ ଥରେ, ଆଉ ଥରେ ଚାନ୍ସ ନିଅ।
ପଚାର।
ସାଙ୍ଗମାନେ, ଆଉ ଥରେ କହିଦେବି, ଭାଉଜ ଆମର ଉତ୍ତର ଦେବେ। ଭାଲୁ ନୁହେଁ ଦେହ ରୁମି ରୁମିଆ, ବୟସ ବଢ଼ିଲେ କରେ କିମିଆ, କହିବା କିସ ଭୁଷୁଣ୍ଡା ହୁଅଇ ଛବିଳ ବେଶ, ତାହା କ'ଣ? ସାଙ୍ଗମାନେ, ଭାଉଜ ପଡ଼ିଲେ ଚିନ୍ତାରେ।
ପ୍ରଶ୍ନରେ ଉତ୍ତର ଦେଇପାରିବିନି। ସାଙ୍ଗମାନେ, ପ୍ଲିଜ୍ କମେଣ୍ଟରେ ଲେଖି ଦିଅନ୍ତୁ। କହୁଥିବ ଭାଉଜ ସବୁବେଳେ କହୁନାହାନ୍ତି, ଆମ ଆଡ଼କୁ ପେଲୁଛନ୍ତି। ମୁଁ କ'ଣ କରିବି? ମତେ ତ ପ୍ରଶ୍ନ ମୁଁ ନ ପାଇଲାକୁ ଆପଣମାନେ ମୋ ପାଇଁ ଟିକେ ଲେଖି ଦିଅନ୍ତୁ
ଉତ୍ତରଟି ପାଉନାହାନ୍ତି ସାଙ୍ଗମାନେ। କମେଣ୍ଟ ବକ୍ସରେ।
ଏତିକି କର ପ୍ଲିଜ୍ ସାଙ୍ଗମାନେ, ମୁଁ ତମ ପାଇଁ ଆଶାରେ ରହିଲି।
ସାଙ୍ଗମାନେ, ଆପଣଙ୍କ ଅପେକ୍ଷାରେ ଭାଉଜ ରହିଲେ, ଯିଏକି ଏ ପ୍ରଶ୍ନର ଉତ୍ତରଟି ଦେଇପାରୁନାହାନ୍ତି, କାରଣ ତାଙ୍କ ପାଇଁ ଟିକେ କଷ୍ଟ ହେଇଯାଇଛି। ଭାଲୁ ନୁହେଁ ଦେହ ରୁମି ରୁମିଆ, ବୟସ ବଢ଼ିଲେ କରେ କିମିଆ, କହିବା କିସ ଭୁଷୁଣ୍ଡା ହୁଅଇ ଛବିଳ ବେଶ। ସାଙ୍ଗମାନେ, ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଉତ୍ତରଟି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏଇଭଳି ମଜାଦାର ଢଗ ଧମାଲ ପ୍ରଶ୍ନ ଦେଖନ୍ତୁ, ମଜା ନିଅନ୍ତୁ। ଆସ ଆମେ ହସିବା, ଅନ୍ୟମାନଙ୍କୁ ହସାଇବା। ସାଙ୍ଗମାନେ, ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ପ୍ଲିଜ୍
ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ନେଇଗଲେ ଆମ ଭିଡ଼ିଓ ସବୁଦିନ ଆପଣଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ ଯଦି ନୂଆ ଆସିଥିବେ। ଆଉ ଏତିକି ରିକ୍ୱେଷ୍ଟ ମୁଁ କରୁଛି।
ରିକ୍ୱେଷ୍ଟ ରହୁଛି ସାଙ୍ଗମାନେ, ଭାଉଜଙ୍କର ରିକ୍ୱେଷ୍ଟ। ମୁଁ ଯେଉଁ ପ୍ରଶ୍ନଟି ପଚାରୁଛି, ଭାଉଜ ଉତ୍ତରଟି ପାଉନାହାନ୍ତି, ତାଙ୍କୁ ସାହାଯ୍ୟ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ଆପଣମାନଙ୍କ ପ୍ରିୟଜନଙ୍କ ପାଖକୁ ଟିକେ ସେୟାର କରନ୍ତୁ। ସେମାନେ ମଧ୍ୟ ଦେଖିବେ, ମଜା ନେବେ। ଏଥିରେ କିଛି ଶିଖିବା, ଜାଣିବା, ଅନେକ କିଛି ଜେନେରାଲ ନଲେଜ ସହିତ ଆଧାରିତ ସାଧାରଣ ଜ୍ଞାନ, ଢଗଧମାଲ ପ୍ରଶ୍ନ। ଆସ ଆମେ ଶୁଣିବା ଭାଇ ଭାଉଜଙ୍କ ପାଖରୁ। ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓକୁ ଅନେକ ଥର ଆମେ ଦେଖୁଛୁ, ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, କାରଣ ଶେଷ କମେଣ୍ଟ ଆସିଲେ ଆମେ ଜାଣିପାରୁ। ସେଇଭଳି ବେଷ୍ଟ ଫ୍ରେଣ୍ଡ ମାନେ, ଆପଣମାନେ କେବେ ଅବହେଳା ନ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାଉଜ ଏବେ ଯିବେ, କଲରା ବସେଇଛନ୍ତି, କାରଣ ତାକୁ ଟିକେ ଭାଜିବେ। ଭାଜିକି ଆହା ହା ତା ଦେଖେଇଦେବା। ତାପରେ ସେଇ ସେକେଣ୍ଡ ଢଗ ପ୍ରଶ୍ନ ଆମେ ପଚାରିବା। ଭାଉଜଙ୍କର କ'ଣ କାଶ ହେଲାଣି, ପୁରା ଭାଜି ଦେଇଛନ୍ତି ପୁଡ଼ୁ ପୁଡ଼ୁ କରିକି। ଦେଖନ୍ତୁ ସାଙ୍ଗମାନେ, ଆହା, କି କଲରା, ପୁରା ଗୋଟା ଭଜା ହେଇଲାଣି।
ଦେଖନ୍ତୁ ସାଙ୍ଗମାନେ, କିଏ ଖାଇବେ? ଦେଖନ୍ତୁ, ସୁନ୍ଦର ଭାବରେ ଆମର ସ୍ୱାଗତିକା ଭାଉଜ ଭାଜୁଛନ୍ତି। ମାନେ ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ଭାବୁଛନ୍ତି। ସେଇ ଭାଜିବାଟା ବହୁତ ମସ୍ତ ଅଛି। କିନ୍ତୁ ସାଙ୍ଗମାନେ, ଆପଣମାନେ ଯଦି ଜାଣିଥାନ୍ତେ ଭାଉଜ ଏମିତି ଭାଜୁଛନ୍ତି, ଆପଣମାନେ ଡେଲି ଖାଇବାକୁ ଇଚ୍ଛା କରନ୍ତେ ନା କ'ଣ କହୁଛନ୍ତି? ତାହେଲେ ସାଙ୍ଗମାନେ, ବହୁତ ମଜା ହେଇଗଲା। ଆସ ଆମେ ଦେଖିନେବା ସେକେଣ୍ଡ ଢଗ ପ୍ରଶ୍ନର ଭାଉଜ ଆମର କ'ଣ ଉତ୍ତର ଦେବେ। ଭାଉଜ ଏବେ କ'ଣ ପିଉଛନ୍ତି ଦେଖନ୍ତୁ, କ'ଣ ପିଉଛନ୍ତି ଦେଖ ସାଙ୍ଗମାନେ, କଲରା ପିତା ପାଣି। କଲରାରୁ ମାନେ ସିଝେଇଛନ୍ତି, ଯେଉଁ ପାଣିଟା ବାହାରିଛି ସେ ପାଣିଟାକୁ ପିଉଛନ୍ତି। ପିଇଲେ ବହୁତ ଉପକାର ବୋଲି ଭାବୁଛନ୍ତି, କାରଣ ସୁଗାର ଯେଉଁ ଡାଇବେଟିକ୍ ବେମାର ହେବ ନାହିଁ। ଯାହା ହଉ ସାଙ୍ଗମାନେ, ଭାଉଜଙ୍କର ଦିମାଗଟି ଟେଷ୍ଟ କରନ୍ତୁ। ପିତା ଲାଗିଲା ବୋଧେ, ପିତା ଲାଗିଲା ନା କ'ଣ? ଆଁ?
ନା ନା, ମିଠା ଲାଗିଲା।
ମିଠା ଲାଗିଲା। ଯାହା ହଉ, ପିତା ପାଣି ପିଇ ଦେଉଛନ୍ତି ଭାଉଜ, ମାନେ ଆଗରୁ ସତର୍କ ହେଇଯାଉଛନ୍ତି। ଯାହା ହଉ ସାଙ୍ଗମାନେ, ଆଜି ବହୁତ ମଜା ହେଇଗଲା। ଆସ ଆମେ ଦେଖିନେବା ସେକେଣ୍ଡ ଢଗ ପ୍ରଶ୍ନ ଭାଉଜ କ'ଣ ଉତ୍ତର ଦେଉଛନ୍ତି। ଭାଉଜ ଖାଲି ଦେଖୁଛନ୍ତି କେଉଁଠି ବସିବେ, ଜାଗା ଖୋଜୁଛନ୍ତି ସାଙ୍ଗମାନେ, ପାଉନାହାନ୍ତି। ଆଁ, ତାହେଲେ ସାଙ୍ଗମାନେ, ମୋର ଛାଡ଼ିବାର ନାହିଁ, ଭାଉଜ ଯୁଆଡ଼େ ଗଲେ ବି ଛାଡ଼ିବାର ନାହିଁ, କାରଣ ଦୁଇଟି ଢଗ ପ୍ରଶ୍ନ ମୁଁ ପଚାରିବି, ତାର ଉତ୍ତରଟି ତୁମେ ଦେବ। ହଁ, ତାହେଲେ ସାଙ୍ଗମାନେ, ସେକେଣ୍ଡ ଢଗ ପ୍ରଶ୍ନର ଉତ୍ତରଟି ଆପଣମାନଙ୍କୁ ଦେବି। ଦେଖନ୍ତୁ ଆମର, ଦେଖନ୍ତୁ ମହାପ୍ରଭୁ ଅଛନ୍ତି ଏଠି, ଆପଣମାନେ ଦେଖିପାରୁଥିବେ। ଆହା ହା ହା। ତାହେଲେ ସେକେଣ୍ଡ ଢଗ ପ୍ରଶ୍ନ ଟିକେ ଭାଉଜଙ୍କୁ ପଚାରିବା। ଭାଉଜଙ୍କ ଟିକେ ସମୟ ଦେଇଦେଲି, ଯିଏକି ଟାଇମ୍ ନେଇଗଲେ, ଯିଏକି ଉତ୍ତର ଦେବେ ତ ସେଥିପାଇଁ, ନା କ'ଣ କହୁଛ?
ପ୍ରଶ୍ନ ତ ପଚାରନା, ଉତ୍ତରଟା ଟାଇମ୍ ଦେଇଦେଲ କ'ଣ?
ହଉ। ଘିରି ଘିରି ଘିରେଇ ଚାରିକଡ଼େ ଦିଏ ଝରେଇ, ମଝିରେ ତାର କଣା, ଦାନ୍ତ ନାହିଁ କି ଜିଭ ନାହିଁ, ଚୋବାଇ ଖାଏ କଣା ଚଣା। ମୁଁ କହୁଛି କଣା, କୁହ। ଘିରି ଘିରି ଘିରେଇ ଚାରିକଡ଼େ ଦିଏ ଝରେଇ, ମଝିରେ ତାର କଣା, ଦାନ୍ତ ନାହିଁ କି ଜିଭ ନାହିଁ, ଚୋବାଉଥାଏ ଚଣା। ହଉ ଅଛି ସାଙ୍ଗମାନେ, ତ ଚଣା ଟିକେ ଦେଖେଇଦେଇ। ଆପଣମାନେ ଦେଖନ୍ତୁ ଭାଉଜ। ଓ ହେଇ ହେଇ ହେଇ, ଚଣା ଡାଲି ନା କ'ଣ? ଏଇ କ'ଣ ରଖିଛ? ତା ଚୋବଉନା, ମୁଁ ଟିକେ ଭିଡ଼ିଓ କରିବି। ଶାଗ ଫାଗ ରଖିଛନ୍ତି ଭାଉଜ, ଦେଖନ୍ତୁ କେତେ ଶାଗ ରଖିଛନ୍ତି, କାଲି କରି ଖାଇବେ। ଏଠି ଦେଖନ୍ତୁ ସାଙ୍ଗମାନେ, ଆଳୁ ଫାଳୁ ସବୁ ରଖିଛନ୍ତି ସାଙ୍ଗମାନେ। ଭାଉଜ କହ କହ, ଆଉ ଥରେ କହିଦେବି।
ନାହିଁ।
ଆଉ ତ ବୁଝିପାରୁଛ ମୋତେ?
ବୁଝିପାରୁଛି, ଆଉ ଥରେ କୁହ।
ଘିରି ଘିରି ଘିରେଇ ଚାରିକଡ଼େ ଦିଏ ଝରେଇ, ମଝିରେ ତାର କଣା, ଦାନ୍ତ ନାହିଁ କି ଜିଭ ନାହିଁ, ଚୋବାଉଥାଏ ଚଣା।
ହେଇଗଲା।
ସାଙ୍ଗମାନେ, ଭାଉଜ କ'ଣ ଇଶାରା କରୁଛନ୍ତି ଆପଣମାନେ ବୁଝନ୍ତୁ। ଯଦି ଆପଣମାନେ ଭାଉଜଙ୍କ କଥାରେ ଏକମତ ହୁଅନ୍ତି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରନ୍ତି। ସାଙ୍ଗମାନେ, ଆଜି ଢଗ ପ୍ରଶ୍ନଟି ବହୁତ ମଜା ଥିଲା। ଆପଣମାନେ ନିଶ୍ଚିତ ଦେଖିଥିବେ ଭାଉଜ କ'ଣ ବୁଲଉଛନ୍ତି। ଦେଖନ୍ତୁ।
କରିବା ଚାରିପଟେ।
ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ବୁଝିପାରୁଥିବେ ଭାଉଜ କ'ଣ କହୁଛନ୍ତି। ଯଦି ଭାଉଜଙ୍କ କଥାରେ ଆପଣମାନେ ଏକମତ ହୁଅନ୍ତି, ତାହେଲେ ଲେଖିପାରନ୍ତି, ନହେଲେ ସାଙ୍ଗମାନେ ପ୍ଲିଜ୍ ଆପଣମାନେ ଯାହା ଜାଣିଛନ୍ତି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଆପଣଙ୍କ କମେଣ୍ଟ ଆମ ପାଇଁ ବହୁତ ମୂଲ୍ୟବାନ। ସାଙ୍ଗମାନେ, ଆପଣ ଆମକୁ ଅନେକ କିଛି ସପୋର୍ଟ ଦେଇଛନ୍ତି। ଆପଣଙ୍କ ସପୋର୍ଟ ବିନା ଆମେ କେବେ ହେଲେ ଆଗକୁ ଯାଇପାରିବୁନି। ସାଙ୍ଗମାନେ, ଆମେ ଆପଣଙ୍କ ସପୋର୍ଟ ଲୋଡ଼ା ମାଗୁଛୁ ଯେ କି ଆପଣମାନେ ଆମକୁ ସପୋର୍ଟ ଦିଅନ୍ତୁ, ଆଗକୁ ଯିବାକୁ ମାର୍ଗ ଦେଖାନ୍ତୁ। ସାଙ୍ଗମାନେ, ଆମେ ଜାଣୁ ଆପଣମାନେ ଆମର ବେଷ୍ଟ ଫ୍ରେଣ୍ଡ। କେବେ ହେଲେ ଅବହେଳା ନ କରି କମେଣ୍ଟ ବକ୍ସରେ ଲେଖି ଦିଅନ୍ତୁ। ଭାଉଜ ପାଖକୁ ଟିକେ ଚାଲିଯିବା। ଭାଉଜ କ'ଣ କହୁଛନ୍ତି ନା କ'ଣ କହୁଛ? ମୁଁ ଯାହା କହିଲି, ଆଉ କିଛି କ'ଣ ତମେ କିଛି କହିବ ସାଙ୍ଗମାନଙ୍କୁ ରିକ୍ୱେଷ୍ଟ?
କରିଦେଇଛି।
କରିଦେଇଛ? ଭାଉଜ ସବୁ କହିଦେଇ ସାରିଛନ୍ତି, ଆଉ ମୁଁ ଯାହା କହିବା କଥା କହିଦେଲି।
ଲାଷ୍ଟ ପ୍ରଶ୍ନରେ ମୁଁ ତ ତମକୁ ମାନେ ଇସାରା ଦେଖେଇଦେଲି, ଆଉ ଫାଷ୍ଟ ପ୍ରଶ୍ନର ଉତ୍ତରଟା ମୁଁ ପାଇନାହିଁ।
ପାଇନାହିଁ।
ଆଉ ମତେ ଟିକେ କମେଣ୍ଟ ଦିଟା ବି କହିଲେ ଭଲ ଲାଗିବ, ଖୁସି ଲାଗିବ। ମୁଁ ଇସାରା କହିଛି ଯୋଉଟା, ସେଟା ଯଦି ନହେଇ ଆଉ କୋଉଟା ହେଇଥିବ।
ଆପଣମାନେ କମେଣ୍ଟରେ ଦିଅନ୍ତୁ।
ଆପଣମାନେ କମେଣ୍ଟ
କିନ୍ତୁ ଭାଉଜ କିନ୍ତୁ କନଫର୍ମ ନୁହନ୍ତି, ନୁହଁ, କନଫର୍ମ ନୁହନ୍ତି। ସାଙ୍ଗମାନେ, ଆପଣମାନେ ଭାଉଜ ଭାବୁଛନ୍ତି ସେଇଟା, କିନ୍ତୁ ଆପଣମାନେ କନଫର୍ମ ହେଇ କମେଣ୍ଟ ବକ୍ସରେ ଲେଖି ଦିଅନ୍ତୁ।
ସେଇଟା।
ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲରେ ଥାଆନ୍ତୁ, ଆମେ ଏଠି ଭଲରେ ଅଛୁ। ଆଉ କ'ଣ ସାଙ୍ଗମାନେ, ଆପଣମାନେ ଖାଇବା ପିଇବା କାମ ସରିଲାଣି ନାହିଁ? କିନ୍ତୁ ଭଲରେ ଖାଇ ପିଇକି ରେଷ୍ଟ କରନ୍ତୁ। ସମୟ କାଢ଼ି ଆମ ପାଇଁ ଟିକେ ସମୟ ଦିଅନ୍ତୁ। ସାଙ୍ଗମାନେ, ଆପଣମାନଙ୍କ ସପୋର୍ଟ ଆମ ପାଇଁ ସବୁବେଳେ ପାଇଁ ରହିଅଛି, ଆମେ ଏ ବିଶ୍ୱାସ ରଖିଅଛୁ। ଆପଣମାନେ ସେଇ ଲୋକ ଯେଉଁ ଲୋକ କି ଆମକୁ ଜିରୋରୁ ହିରୋ ବନାଇ ପାରିବେ। ତାହେଲେ ସାଙ୍ଗମାନେ, ଆପଣମାନେ ବୁଝିପାରୁଥିବେ ଆମେ କ'ଣ କହିବାକୁ ଚାହୁଁଛୁ। ତାହେଲେ ସାଙ୍ଗମାନେ, ଏବେ ଆମେ ରହୁଛୁ, କାରଣ ସମୟ ହେଇଗଲାଣି। ଆଗାମୀ ଭିଡ଼ିଓକୁ ଅପେକ୍ଷା ରହନ୍ତୁ ନା କ'ଣ କହୁଛ? ରହିଲୁ ସାଙ୍ଗମାନେ, ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ନାମ ନେଇ ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ମହାପ୍ରଭୁ ଅଛନ୍ତି ଆମର। ଆହା, ତାହେଲେ ରହିଲୁ ସାଙ୍ଗମାନେ, ନା କ'ଣ କହୁଛ? ରହିବା, ରହିଲୁ ସାଙ୍ଗମାନେ, ଆପଣମାନଙ୍କ କମେଣ୍ଟକୁ ଅପେକ୍ଷାରେ।